ବସିବୁ ହବା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିନି ଭଉଣୀ ଆଉ ଗୁଗୁଲ ଡୁଗୁଲ ମିଶିକି ତେଲିଭୂଇଁ ଯିବା ପାଇଁ ବାହାରି। ମାର୍କେଟ ଯିବା ନାଁ ଶୁଣିକି ଡୁଗୁଲ ଯାଇକି ଗାଡ଼ି ପାଖରେ ଆଗୁଆ ହାଜର ହେଇସାରିଲାଣି। ଆଉ ଆମେ ମାର୍କେଟ କାହିଁକି ଯାଉଛୁ, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଯାଇକି ଜାଣିପାରିବେ। ତେବେ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିକି ଏନ୍ଜୟ କରନ୍ତୁ। ଇଏ ହଉଛି ବର୍ଷା, ମୋ ମାଉସୀଙ୍କ ଝିଅ। ମାଉସୀଙ୍କୁ ତ ଆପଣମାନେ ଆଗରୁ ଆମ ଘରକୁ ଆସିଥିବାର ଦେଖିଥିବେ। ବର୍ଷା ଯେହେତୁ ହଷ୍ଟେଲରେ ରହୁଛି, ସେଥିପାଇଁ ମାଉସୀ ଯେବେ ବି ଘରକୁ ଆସନ୍ତି, ବର୍ଷାକୁ ଆଣିପାରନ୍ତିନି। ବର୍ଷା ଏବେ ଆଗରେ ବସିବା ପାଇଁ ଯାଉଥିଲା, କିନ୍ତୁ ଗୁଗୁଲ କହିଲା ମୁଁ ଆଗରେ ବସିବି। ସେଥିପାଇଁ ବର୍ଷା ଏବେ ପଛକୁ ପଳେଇ ଆସିଲା। ଆଉ ଆମେ ତିନି ଭଉଣୀ ଆଉ ଡୁଗୁଲ ମିଶିକି ପଛରେ ବସିଲୁ। ଆଉ ବାଟ ସାରା ମ୍ୟୁଜିକ ଶୁଣି ଶୁଣି ଏନ୍ଜୟ କରୁଥିଲୁ। ଆଉ ତେଲୁଭୂଇଁ ଯିବା ବାଟରେ ନା ଏମିତି ସବୁ ରୋଡ ପଡିଛି, ଆଉ ରାସ୍ତାର ସାଇଡ ସାଇଡ ରେ ଏତେ ସାରା ଗଛ ପତ୍ର, ତା ଭିତରେ ହାତୀ ବି ଲୁଚିକି ରହିଥିଲେ ଆମମାନଙ୍କୁ କିଛି ବି ଜଣା ପଡିବନି। ସତରେ ସାଙ୍ଗମାନେ, ମୁଁ ବି ଆପଣଙ୍କୁ କିଛି ବି ଭୁଲ କହୁନି। ଏ ଏରିଆରେ ନା ପ୍ରଚୁର ମାତ୍ରାରେ ହାତୀ, ରାତିରେ ଆସିବା ପାଇଁ ତ ବହୁତ ଡର ଲାଗେ। ଆମେ ତିନି ଭଉଣୀ ଗାଡି ଭିତରେ ବସିକି ଭିଡିଓ କରୁଛୁ, କିନ୍ତୁ ଡୁଗୁଲ ଆମର ଫ୍ରୁଟି ପିଇବାରେ ଲଗେଇଛି। ଯିଏ ଆମର ଡ୍ରାଇଭର ଅଙ୍କଲ ଅଛନ୍ତି, ଡୁଗୁଲ ତ ଗାଡି ଭିତରକୁ ପଶିବା ମାତ୍ରକେ ତାକୁ ଫ୍ରୁଟି ଦେଇଦେଲେ। ଆଉ
ଚାଲ। ଚାଲ, ଜୁତା ପିନ୍ଧା କିଛି ହବନି। ଚାଲ, ଜୁତା ପିନ୍ଧିକି ଖୋଲିଦବା କହୁଛୁ। ହଉ ରୁହ, ଖୋଲ।
ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ ଆମେ ତେଲିଭୂଇଁର ଶ୍ରୀ ରାଧେରେ ପହଞ୍ଚି ଯାଇଛୁ। ଏଠିକି ଆସିବାର କାରଣଟା ହେଲା, ଅଜାଙ୍କ କାମରେ ମାମୁଁ ଘର ଲୋକ ଗୁଗୁଲର ବାବା ପାଇଁ ଡ୍ରେସ୍ ଦଉଛନ୍ତି। କିନ୍ତୁ ସେଦିନ ସେ ଆମ ସମସ୍ତଙ୍କ ପାଇଁ କପଡ଼ା ପତ୍ର ନେଇଯାଇଥିଲେ, କିନ୍ତୁ ଗୁଗୁଲର ବାବାର ସାଇଜଟା ତ ତାଙ୍କର ମନେ ନଥିଲା। ସେଥିପାଇଁ ସମସ୍ତେ ମତେ କହିଲେ, ତମେ ଯାଇକି ନିଜେ ବାଛିକି ନେଇ ଆସ। ଆଉ ଆମେ ମାନେ ଆସିକି ଗୁଗୁଲର ବାବା ପାଇଁ ଡ୍ରେସ୍ ବାଛିକି ନେଇ ଆସିଲୁ। ଆଉ ତାପରେ ଏବେ ଆମକୁ ଯିବା ପାଇଁ ପଡିବ ହଷ୍ଟେଲକୁ, କାହିଁକି ନା ବର୍ଷାର ବାପା ମାନେ ମୋ ମଉସା ଆଜି ଗୋଟେ ମଟନ ଭୋଜି ଦଉଛନ୍ତି। ଆଉ ଏ ହଷ୍ଟେଲରେ ମୋ ବଡ ମାମୁଙ୍କ ଝିଅ ଖୁସି ରହୁଛି। ଆଉ ଆମ ଫ୍ୟାମିଲିରେ ଯେହେତୁ ଗୋଟେ ଭୋଜି ରହୁଛି, ତାକୁ ତ ଯେମିତି ହେଲେ ନବା ପାଇଁ ପଡିବ ନା। ସେଥିପାଇଁ ଡୁଗୁଲା ଆଉ ମୁଁ ଏବେ ଗାଡି ଭିତରେ ବସିଛୁ। ସୋନି ଆଉ ବର୍ଷା ଖୁସିକୁ ଆଣିବା ପାଇଁ ହଷ୍ଟେଲକୁ ଯାଇଛନ୍ତି। ଆଉ ଏମିତିରେ ବି ଏସି ଭିତରେ ବସିକି ନା ମୋ ମୁଣ୍ଡ କେତେ ଜୋରରେ ବିନ୍ଧା ହେଇଯାଉଛି, ମତେ ଯେମିତି ଖାଲି ବାନ୍ତି ବାନ୍ତି ଲାଗୁଥାଏ। ସେଥିପାଇଁ ମୁଁ ଆଉ ହଷ୍ଟେଲ ଭିତରକୁ ନ ଯାଇ ଗାଡି ଭିତରେ ବସିଥିଲି। ଏବେ ହଷ୍ଟେଲ ଖୁସି ଆସିକି ଗାଡି ଭିତରେ ବସି ସାରିଲାଣି। ଆଉ ସୋନି ଆମର ଦେଖୁନାହାନ୍ତି, କେତେ ଗୁଡେ ଆଇସ୍କ୍ରିମ, କୋଲ୍ଡ ଡ୍ରିଙ୍କସ ସେସବୁ ନେଇକି ପଳେଇ ଆସିଛି। ଆଉ ଆମେ ସମସ୍ତେ ଗାଡି ଭିତରେ ବସିକି ଆଇସ୍କ୍ରିମ ଖାଇଲୁ ଆଉ କୋଲ୍ଡ ଡ୍ରିଙ୍କସ ପିଇ ପିଇ ଏନ୍ଜୟ କରିଲୁ। ଆଉ ଆମେ ଏବେ ମାର୍କେଟରୁ ପଳେଇ ଆସିକି ଭୋଜି ପାଖରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ବି ଦେଖିପାରୁଥିବେ, ଆମ ପରିବାର ଲୋକ ସମସ୍ତେ ଖାଇବା ପାଇଁ ବସି ସାରିଲେଣି। ଆଉ ଖାଇବାରେ ଆଜି ହେଇଥିଲା ଭାତ, ମଟନ ଝୋଳ, ପନିର ତରକାରୀ, ଆଉ ଗୋଟେ ହେଲା ଛତୁ ଆଉ ସାଲାଡ। ଆଉ ଆମେ ସମସ୍ତେ ଖାଇସାରିବା ପରେ ନିଜ ନିଜ ଶାଶୁ ଘରକୁ ପଳେଇ ଆସିଲୁ। ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ମୁଁ ବି ଅଲରେଡି ଚେଞ୍ଜ କରିସାରିଲିଣି। ମାମୁଁ ଘର ଲୋକ କେମିତି କ'ଣ କପଡ଼ା ଦେଇଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ସବୁ ଦେଖେଇ ଦଉଛି। ଏଇ ବାସନ୍ତୀର କଟନ ଶାଢ଼ୀଟା ସେମାନେ ମୋ ପାଇଁ ଦେଇଛନ୍ତି, ଆଉ ଏଇ ଅରେଞ୍ଜ କଲରର ଶାଢ଼ୀଟା ମୋ ଶାଶୁଙ୍କ ପାଇଁ ଦେଇଛନ୍ତି। ଇଏ ବି ହଉଛି ବାସନ୍ତୀ। ଆଉ ଏଇ ଡ୍ରେସଟା ଗୁଗୁଲର ବାବା ପାଇଁ ଦେଇଛନ୍ତି, ଯେମିତିକି ଆପଣମାନେ ଦେଖିଛନ୍ତି। ଆମେ ଆଜି ଯାଇକି ଶ୍ରୀ ରାଧେରୁ ଆଣିଲୁ। ଏଟା ହଉଛି ବର୍ଷାର ଚଏସ୍। ଆଉ ସେଠି ନା ଜେଣ୍ଟସ ମାନଙ୍କ ପାଇଁ ବହୁତ ବଢିଆ ବଢିଆ, ସତରେ ବହୁତ ବଢିଆ ବଢିଆ ଡ୍ରେସ୍ ଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।